ଘର ଭିତରେ ମଞ୍ଚା ବାନ୍ଧି ରହୁଛନ୍ତି ଅସହାୟ ଗରିବ ଲୋକ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ବାସ୍ତବରେ ସତ୍ୟ, ଆଖି ଦେଖା ଘଟଣା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ହିତାଧିକାରୀ ଚୟନ ନିୟମ ଏମାନଙ୍କ ପାଇଁ ମୂଲ୍ୟହୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ଦ୍ୱାହି ଦେଇ ଆସୁଥିବା ବେଳେ ତାଙ୍କ ନିୟନ୍ତ୍ରଣରେ ପରିଚାଳିତ ପ୍ରଶାସନିକ ବ୍ୟବସ୍ଥାର ଏ ହେଉଛି ବାସ୍ତବ ଚିତ୍ର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ବୁଡ଼ାମରା ଗ୍ରାମ ପଞ୍ଚାୟତକ ଶଙ୍କରପୁର ଗ୍ରାମର ଉଦ୍ଦେଶ୍ୟମୂଳକ ଭାବେ ଉପକୃତ ହେଉଥିବା ଗରିବ ହିତାଧିକାରୀଙ୍କ କଥା, ଯାହାର ଏକ୍ସକ୍ଲୁସିଭ ଭିଡିଓ ଚିତ୍ର ଏଠି ଆମେ ଦେଖାଉଛୁ। ତେବେ ନିର୍ବାଚିତ ଲୋକପ୍ରତିନିଧି ଏବଂ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କର ଅସାଧୁ ମଧୁଚନ୍ଦ୍ରିକା ଯୋଗୁଁ ଉପେକ୍ଷିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଆଉ ନ ପାଇବା ପାଇଁ ଲୋକ ଉଠାଉଛି ଯୋଜନାର ଲାଭ। ଅଭିଯୋଗ ପରେ ବି ସ୍ଥାଣୁ ସମ୍ପୃକ୍ତ ବ୍ୟବସ୍ଥା ବୋଲି ଅଭିଯୋଗ। ହେଲେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସୃଷ୍ଟି ହୋଇଥିବା ମୋ ସରକାର ଏବଂ 5ଟି ବ୍ୟବସ୍ଥା ଏହି ଅସହାୟ ଗରିବ ଲୋକମାନଙ୍କ ପାଇଁ ଅଦରକାରୀ, ଯାହା ଏ ବ୍ୟବସ୍ଥାକୁ ଉପହାସ କରୁଛି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଏଭଳି ଅକ୍ଷମଣୀୟ ତ୍ରୁଟି ପାଇଁ ନା ଅଛି ତଦନ୍ତ ବ୍ୟବସ୍ଥା, ନା ଅଛି କାର୍ଯ୍ୟାନୁଷ୍ଠାନର ଡର। ଅନ୍ୟପଟେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା କରିଛନ୍ତି, ଯେ ଯୋଜନା ଗୁଡ଼ିକର ନାମ ମନେ ରଖିବା କଷ୍ଟକର। ଏହା ସତ୍ତ୍ୱେ ଯୋଜନା ଗୁଡ଼ିକ ବାସ୍ତବ ରୂପାୟନ ପ୍ରତି କାହାର ନିଘା ନଥିବାରୁ ବାରମ୍ବାର ହେଉଛି ବ୍ୟତିକ୍ରମ। କିନ୍ତୁ ଏଠି ଲୋକଙ୍କର ଅବସ୍ଥା ଦେଖିଲେ ଲାଗୁଛି ସରକାରୀ ଯୋଜନା ଲୋକଙ୍କ ପାଇଁ ସାତ ସପନ। ବାସହୀନ ଏବଂ କଚା ଘରେ ରହୁଥିବା ଲୋକଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦେବାରେ ବନ୍ଦୋବସ୍ତ କରିଛନ୍ତି। କିନ୍ତୁ କୁଆଡ଼େ ଗଲା ଯୋଜନା? ଯଦି ଯୋଜନା କାମ କରୁଛି, ତାହେଲେ ଏମାନେ ସେଥିରୁ ବଞ୍ଚିତ କାହିଁକି? ଏଠି କାହାର କାନ୍ଥ ପଡ଼ିଲାଣି ତ ପୁଣି କାହାର ଛପର ଖସି ପଡ଼ିଲାଣି, ଆଉ କିଏ ଛପର ଉପରେ ପଲିଥିନ ପ୍ୟାଚ୍ ପକେଇଲାଣି, ପୁଣି କାହାର ଘର ଚଟାଣ ଶୋଇବା ଉପଯୋଗୀ ନ ହେବାରୁ ଜୀବନ ବଞ୍ଚାଇବା ପାଇଁ ଘର ଭିତରେ ମଞ୍ଚା ତିଆରି କରି ଶୋଇଲାଣି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରରୁଆଁ ବ୍ଲକ ବୁଡ଼ାମରା ଗ୍ରାମ ପଞ୍ଚାୟତ ଶଙ୍କରପୁର ଗ୍ରାମରେ। କିଏ ବିଧବା ହୋଇ ଏକାକିନୀ ହୋଇ ରହୁଥିବା ବେଳେ କାହାର ପରିବାରର ମେମ୍ବର ସଂଖ୍ୟା ଟିକେ ଅଧିକ, ପୁଣି କିଏ 70% ଭିନ୍ନକ୍ଷମ, ଆଉ କିଏ ବୟସର ଅପରାହ୍ନରେ। ସମସ୍ତଙ୍କର ରହିଛି ଘରର ସମସ୍ୟା। ପଲ୍ଲୀ ସଭା, ଗ୍ରାମ ସଭା, ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରି ନୟାନ୍ତ ହୋଇ ଏବେ ହତାଶ ହେଲେଣି। ପଞ୍ଚାୟତ ପକ୍ଷରୁ ଏମାନଙ୍କର ଲିଷ୍ଟ ମଧ୍ୟ ବାହାରି ଥିଲା। କାହାର 1 ନମ୍ବର ଥିଲା ତ ପୁଣି କାହାର 6 7। କିନ୍ତୁ ଯେତେବେଳେ ଘର ଆସିଲା, ସେତେବେଳେ ସବୁ ଓଲଟ ପାଲଟ ଚକ୍ରାନ୍ତ ଶିକାର ହେଲେ ଯୋଗ୍ୟ। ସବୁଠୁ ତଳେ ଥିବା ଲୋକ ପାଇଲେ, କିନ୍ତୁ ଉପରେ ଥିବା ଲୋକକୁ ମିଳିଲା ଆଶ୍ୱାସନା। ଆବାସ ଯୋଜନାରୁ ବାଦ ପଡ଼ି ହତାଶ, ତଥାପି ଏମାନଙ୍କ ମଉଳି ଆଶା ତୁଟିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିରପେକ୍ଷତା ଉପରୁ ବିଶ୍ୱାସ। କିନ୍ତୁ ଏ ହୃଦୟହୀନ ସ୍ଥାନୀୟ ପ୍ରଶାସନ ଆତ୍ମସ୍ୱାର୍ଥରୁ ବାହାରକୁ ଆସି ପ୍ରକୃତ ହିତାଧିକାରୀ ଚୟନକୁ ଗୁରୁତ୍ୱ ପ୍ରଦାନ କରି ଖଣ୍ଡେ ଖଣ୍ଡେ ଘର ଦେଲେ ନିଶ୍ଚିତ ଉପକୃତ ହେବେ ପ୍ରକୃତ ହିତାଧିକାରୀ। ତେବେ ଆମେ ଶଙ୍କରପୁର ଗ୍ରାମର କିଛି ହିତାଧିକାରୀଙ୍କୁ ଆମେ ଭେଟିଥିଲୁ। ସେମାନଙ୍କର କୋହଭରା କଣ୍ଠରେ କହନ୍ତି, ଆମ ପାଖରେ ଟଙ୍କା ନାହିଁ କିମ୍ବା ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଆମେ କରିବୁ କ'ଣ?
ଯେଉଁମାନେ ପାଇବା କଥା ସେମାନେ ପାଇବେ, ଯେଉଁମାନେ ନ ପାଇବା କଥା ସେଇଗା ଗୁଡ଼ା ବି ପାଉଛନ୍ତି। ସେଇଗୁଡ଼ା ଯେଉଁମାନେ ନାଇଁ ପାଇବା କଥା, ବିଧବା, ବିକଳାଙ୍ଗ, ସେଇଗା ପାଇବା କଥା। ମୁଁ ସେ କଥା ବି କହିଛି ବିଧବାମାନଙ୍କୁ। 2 ବର୍ଷ ହେଲା ମୋର ୱାର୍ଡ଼ରେ ଗୋଟେ ବି ଘର ପଡ଼ିନଥିଲା। ତ ମୁଇଁ କହିଲି, ମୋତେ ସେଇଠୁ ଗୋଟେ ଯେଉଁ କ'ଣ କୁହନ୍ତି, ହେଡ଼୍ରୁ ଗୋଟେ ଗୋଟେ ଘର ଦିଅନ୍ତୁ କହିଲି। ସେ ହେଡ଼୍ରୁ ବି ଗୋଟେ ବି ଘର ଦେଲେନି। ମୁଁ ବହୁତ କହିଛି, ସେ ହେଡ଼୍ରୁ ଗୋଟେ ହେଲେ ଘର ଦିଅ। 2 ବର୍ଷ ସାରା ମୋତେ ଗୋଟେ ବି ଘର ଦେଲେନି। ଗତ ବର୍ଷ ଦେଲେ 2ଟା, ତାର ଆଗ ବର୍ଷ କେଯାଏଁ ଗୋଟେ ଦେଇଥିଲେ, ଏ ବର୍ଷ ଦେଇଛନ୍ତି 5ଟା। ପିଓ ସାର୍କୁ ବି କହିଥିଲି ଆଉ ସରପଞ୍ଚକୁ ବି କହିଥିଲି, କିନ୍ତୁ ସେମାନେ ଦେଲେନି। କିନ୍ତୁ ମୁଁ ଜିଆର୍ଏସ୍କୁ ବି କହିଥିଲି ଯେ ନାଇଁ, ହେବ ହିଁ ନାଇଁ କହିଲେ। ପିଓ ସାର୍କୁ କହିଲି, ନାଇଁ, ହେବ ନାହିଁ, କୌଣସି ହେଡ଼୍ରୁ ଆଉ ଦେଇ ହେବ ନାହିଁ କହିଲେ।
ଘର ଯେମିତି ଆମକେ ନ ମିଳୁ କି ଭତ୍ତା ହେଲେ ବି ମିଳୁ କିଛି ବି ତ ଘର ଆସିଲା ନାହିଁ। ସମସ୍ତଙ୍କର ଘର ଆସିଛି, ଆମର ତ ନାହିଁ। ଆଉ ଘର ତ ଭାଙ୍ଗି ସରିଗଲାନି। ଆଉ ଏଇମିତି ଗୋଟେ ଗୋଟେ ଘରଟାରେ ଆମେ ଆଉ ଏଇ କରି ଅଛୁ। ଘର କଥା ଆମେ ସରପଞ୍ଚକେ ଜଣାଇଥିଲି। ସରପଞ୍ଚକେ ଜଣାଇଲି ଯେ ଆଜି ହେବ, କାଲି ହେବ, ଏମିତି କରି କରି ଏଇ ମରୁଆର ଉପରକେ ଚାଲିନୁନି।
ଘର ଭାଙ୍ଗି ଯାଇଛି। ଘର ପକେଇ ପକେଇ ଥକି ଯାଉଛନ୍। ଘର ଆସିକେ ନାହିଁ। କେଁ କେଁ ଆଡ଼େ ଘର ନେଇ ଯାଉଛନ୍ ଇଏ ସିଏ। ମୋର କହିବାର ଲୋକ ନାହିଁ, ମୋର ପଇସା ପତର ନାହିଁ। ଘରେ ଭାଙ୍ଗା ଘରେ ଶୋଉଛନ୍, ରହୁଛନ୍, ଗଡ଼ୁଛି ସଦାବେଳେ। ଆଉ କେହି ମୋର କହିବାର ଲୋକ ନାଇଁ ନା। କାହିଁରୁ ମୁଇଁ କି କରିବି? ମୋର ପଇସା ପତର ନାହିଁ।
ମୁଣ୍ଡା ଆଜ୍ଞା।
କ'ଣ ହେଇଛି? ଘର ଫର ନାହିଁ। କେତେ ଭାଇ, କେମିତି?
ଛଅ ଭାଇ ଆଜ୍ଞା। ଦୁଇ ଭାଇ ବାହା ହେଇଛନ୍, ଚାରି ଭାଇ ବାହା ନାହିଁ। ଘର ଦ୍ୱାର ନାହିଁ ବୋଲି ବାହା ନାହିଁ।
କେମିତି ରହୁଛ?
ମଚା ବାନ୍ଧିକି ରହୁଛୁ ଆଜ୍ଞା।
କାହା କାହାକୁ କହିଥିଲ ଘର ନାହିଁ ବୋଲି?
ଘର ନାହିଁ ବୋଲି ପଞ୍ଚାୟତରେ ବ୍ଲକରେ କହିଥିଲୁ ଆଜ୍ଞା, କିଛି ଧ୍ୟାନ ଦେଇତା ନାହିଁ।
ସମ୍ପୃକ୍ତ ଘଟଣାକୁ ନେଇ ଆମ ୱାର୍ଡ ମେମ୍ବର ତଥା ନାୟବ ସରପଞ୍ଚଙ୍କୁ ଭେଟିବାରୁ କହନ୍ତି, ମୋ କଥା କେହି ଶୁଣୁନାହାନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସରପଞ୍ଚ ସମସ୍ତଙ୍କୁ କହିଛି, ମୋ କଥା ରଖିଲେନି। ଅନ୍ୟ ଗାଁର ଲୋକ ଆମ ଗାଁରେ ଘର ପାଇଲେ, କିନ୍ତୁ ଆମ ଗାଁ ଲୋକ ପାଇଲେ ନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ହୃଦୟହୀନ ପ୍ରଶାସନର ହୃଦୟ କେବେ ତରଳୁଛି ଏବଂ ପ୍ରକୃତ ହିତାଧିକାରୀ କେବେ ଆବାସ ଯୋଜନାରେ ସାମିଲ ହୋଇ ନିଜର ଅଧିକାର ଉପଭୋଗ କରିବାର ସୁଯୋଗ ପାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।